କୃଷିକାର ସର୍ଜରୀ ପାଇଁ ଟଙ୍କା ଦରକାର। ହେ ରାଧାକୃଷ୍ଣ, ଏବେ ତମର ସେ ଦହି ହାଣ୍ଡି ହିଁ ମୋର କାମରେ ଆସିବ।
ତ୍ରିନାଲି, ଇଏ କ'ଣ କରୁଛନ୍ତି?
ଜୟ ଶ୍ରୀକୃଷ୍ଣ। ଯେଉଁମାନେ ନିଜର ସମ୍ମାନ, ସ୍ୱାଭିମାନ ଆଉ ସଂସ୍କାରକୁ ଟଙ୍କା ଠାରୁ ବଡ଼ ଭାବନ୍ତି, ସେମାନଙ୍କୁ ଆପଣ ଟଙ୍କା ଦେଇକି କେବେ ବି କିଣିପାରିବେନି। ଯେଉଁମାନେ ନିଜର ବିବେକ ଆଉ ମଣିଷ ପଣିଆକୁ ସମ୍ପତ୍ତି ବୋଲି ଭାବନ୍ତି, ସେମାନଙ୍କୁ ଆପଣ ଟଙ୍କା ଦେଇକି କିଣିପାରିବେନି। ଆପଣ ବହୁତ ବଡ଼ ଶିଳ୍ପପତି, ବ୍ୟବସାୟୀ, ସେଇଥିପାଇଁ ସବୁ କଥାରେ ଆପଣ କିଣା ବିକା କଥା ଚିନ୍ତା କରନ୍ତି। କିନ୍ତୁ ମନେ ରଖନ୍ତୁ, ସମ୍ପର୍କ ଆଉ ଭଲ ପାଇବାରେ ବ୍ୟବସାୟୀ କରାଯାଏ। ହେଲେ ଲାଗୁଛି ଏ ଶିକ୍ଷା ଆପଣ ବୋଧେ ଆପଣଙ୍କ ପୁଅକୁ ଦେଇନାହାନ୍ତି। ତା ନହେଲେ ସିଏ ମୋ ଭଉଣୀ ସହିତ ଏତେ ବଡ଼ ଖେଳ ଖେଳି ନଥାନ୍ତା। ଆପଣଙ୍କ ପୁଅ ବହୁତ ବଡ଼ ଭୁଲ କରିଛି, ଆଉ ତାପରେ ବି ସିଏ ମୋ ଭଉଣୀକୁ ସ୍ୱୀକାର କଲାନି। ଡାକନ୍ତୁ ତାକୁ, ମୁଁ ଏବେ ତା ସାଙ୍ଗରେ କଥା ହେବି। ଡାକନ୍ତୁ।
ଆଜି ପର୍ଯ୍ୟନ୍ତ ଭବାନୀ ଦେବୀ ସହିତ କଥା କହିବାକୁ କାହାର ସାହସ ହେଇନି। ତୋର ଏତେ ସାହସ କୋଉଠି ଆସିଲା? ଟଙ୍କା ନେଇ ଯା ଏଠୁ, ଅଯଥା ମୋ ପାଖରେ ସମୟ ନାହିଁ।
ମତେ ଲାଗୁଛି ଆପଣ ଏବେ ବି ମୋ କଥାକୁ ବୁଝିପାରୁନାହାନ୍ତି। ଗୋଟେ ମାର ମମତାକୁ ଆପଣ ବୁଝିପାରୁନାହାନ୍ତି, ଗୋଟେ ଝିଅର ଭଲ ପାଇବାକୁ ଆପଣ ବୁଝିପାରୁନାହାନ୍ତି। ଦେଖନ୍ତୁ ଭବାନୀ ଦେବୀ, ଏବେ ଆପଣ ଆପଣଙ୍କ ପୁଅକୁ ବୁଝେଇବା କଥା, ହେଲେ ଆପଣ ଉଲ୍ଟା ମୋ ସହିତ ଯୁକ୍ତି କରୁଛନ୍ତି। ଛାଡ଼ନ୍ତୁ, ଆପଣଙ୍କ ସହିତ କଥା ଭାଇ ବେକାର। ସାଇଡ୍ ହୁଅନ୍ତୁ। କାର୍ତ୍ତିକ କୋଉଠି ଅଛି? ସେ ମୋ ଭଉଣୀକୁ ବି ତା ସାଙ୍ଗରେ ନେଇ ଆସିଛି। କୋଉଠି ଅଛନ୍ତି ସେମାନେ? କାର୍ତ୍ତିକ, କୃଷିକା, କାର୍ତ୍ତିକ, କୃଷିକା, କାର୍ତ୍ତିକ, କୃଷିକା, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଆରେ ଛାଡ଼, ଆରେ ଛାଡ଼ ମତେ। ଭବାନୀ ଦେବୀ, ମୋ କଥା ଶୁଣ, ଛାଡ଼ ମତେ। ଭବାନୀ ଦେବୀ, ମୋ କଥା ଶୁଣନ୍ତୁ, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ମଲ୍ଲିକ,
ଆଜ୍ଞା।
ଶୀଘ୍ର ପତା ଲଗା, ଏ ଝିଅ ଯାହା କହୁଛି ସତ ନା ମିଛ। ଏବେ କାର୍ତ୍ତିକ କୋଉଠି ଅଛି? ସେ କ'ଣ ସତରେ ସେମିତି କିଛି କରିଛି? ମୋର ସବୁ ଜାଣିବା ଦରକାର। ଯେତେ ଶୀଘ୍ର ପାରୁଛୁ ଖବର ନେଇକି ଆ, ଯା ଶୀଘ୍ର।
ଆଜ୍ଞା ଆଜ୍ଞା।
ଛାଡ଼, ଛାଡ଼ ମତେ, ଛାଡ଼, ମୁଁ କାର୍ତ୍ତିକକୁ ଦେଖା କରିବି, ଛାଡ଼, ଛାଡ଼।
ହଁ ତିନାଲି, ମୁଁ ପୂଜାରୀ ନନା କହୁଛି। ଆଜି ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ଅଛି, ଦହି ହାଣ୍ଡି ଭଙ୍ଗା ପ୍ରତିଯୋଗିତା ହେବ। ଯିଏ ସେ ଦହି ହାଣ୍ଡି ଭାଙ୍ଗି ପ୍ରତିଯୋଗିତା ଜିତିବ, ତାକୁ ଲକ୍ଷେ ଟଙ୍କାର ପୁରସ୍କାର ମିଳିବ। ତୁ ଆସିବୁ ତ? କାହ୍ନା ବି ତୋ ହାତର ପ୍ରସାଦ ଲାଗି ଅପେକ୍ଷା କରିଛି। ଟାଇମରେ ଆସିଯିବୁ, ଡେରି କରିବୁନି।
ଆରେ ଆରେ, ଆଜି ତ ଜନ୍ମାଷ୍ଟମୀ, ଏକଥା ମୁଁ ପୁରା ଭୁଲି ଯାଇଥିଲି। କାହ୍ନାଙ୍କର ଜନ୍ମଦିନ ପାଳନ ହବ। ମତେ ଲାଗୁଛି ଏସବୁ ପରେ ହିଁ ମୋର ସବୁ ଅସୁବିଧାରୁ ମୁଁ ମୁକ୍ତି ପାଇବି।
ଯାହା ବି ହେଲା ବହୁତ ହି ଭଲ ହେଲା କାର୍ତ୍ତିକ। ମୁଁ ସୁସାଇଡ୍ ଆଟେମ୍ପ୍ଟ କଲି ବୋଲିକି ଆଟଲିଷ୍ଟ ତମ ନିଜ ଭୁଲ ତ ବୁଝିପାରିଲ। ଏବେ ଆଉ ମୋ ଡର ନାହିଁ। ଏବେ ଦିଦିକୁ ଆମ ବିଷୟରେ ମୁଁ ଖୁସିରେ କହିପାରିବି, ଆଉ ମୁଁ ଜାଣିଛି ସେ ନିଶ୍ଚୟ ମାନିଯିବେ ଆଉ ତମକୁ ଆମ ପିଲାକୁ ସେ ଏକ୍ସେପ୍ଟ କରିନେବେ।
ନାଇଁ କ୍ରିଷିକା, ଏମିତି ହେଇପାରିବନି। ଆମେ ଦି ଜଣ ଏବେ ବାପା ଆଉ ମା ହେବା ପାଇଁ ରେଡ଼ି ନାହିଁ ନା, ତେଣୁ ତମକୁ ଆବର୍ସନ କରିବା ପାଇଁ ପଡ଼ିବ।
ତମେ କ'ଣ କହୁଛ? ତମେ ଯଦି ମୋତେ ପାଇବାକୁ ଚାହୁଁଛ, ନିଜର କରିବାକୁ ଚାହୁଁଛ, ତାହେଲେ ମୋ ସହ ମୋ ପିଲାକୁ ବି ଏକ୍ସେପ୍ଟ କରିବାକୁ ପଡ଼ିବ। ମୁଁ ଗୋଟେ ମା, ମୁଁ ମୋ ପିଲାକୁ ମୋଠୁ ଦୂରେଇ ଦେଇପାରିବିନି। ତମେ ମୋ ସହିତ ରୁହ କି ନ ରୁହ, ମୁଁ ମୋ ପିଲା ସହ ଅନ୍ୟାୟ କରିପାରିବିନି, କେବେ ବି କରିପାରିବିନି।
ନାଇଁ କ୍ରିଷିକା, ତମେ ଏମିତି ଯାଇପାରିବନି। ମୁଁ ତମକୁ ଯିବାକୁ ଦେବିନି।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ହେ ରାଧାକୃଷ୍ଣ, ମୋ କ୍ରିଷିକା କୋଉଠି ଅଛି? ତା ପାଇଁ ମତେ ବହୁତ ବ୍ୟସ୍ତ ଲାଗୁଛି। ଆଉ ସେ ଭବାନୀ ଦେବୀକୁ ଦେଖିଲା ପରେ ତ ମୋ ଚିନ୍ତା ଆହୁରି ବଢିଯାଇଛି। ମୋ କ୍ରିଷିକାକୁ ଫେରାଇ ଆଣ ଭଗବାନ, ତାକୁ ତ ଆମେ ରକ୍ଷା କର।
ପୁଅ, ତୁମେ ଆସିଗଲ?
ଆଜ୍ଞା ନନା।
ହେଲେ ମା କାହାନ୍ତି? 12ଟା ବାଜିବ, ଆମେ ଉତ୍ସବ ଆରମ୍ଭ କରିବା।
ମୋ ଗାଡ଼ିର ଚକା ପଙ୍କଚର କେମିତି ହେଲା ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଭବାନୀ, ଭଗବାନ ଶ୍ରୀକୃଷ୍ଣ ବୋଧେ ଜନ୍ମ ନେଇଗଲେଣି। ଆମର ବୋଧେ ଆସିବା ଲେଟ୍ ହେଇଗଲା ନାଇଁ?
ଶୁଭବେଳା ଗଡ଼ିବାକୁ ବସିଲେଣି, ଭବାନୀ ଦେବୀ ଏଯାଏ ଆସିଲେନି। ଆମେ ଆଉ ଅପେକ୍ଷା କରିପାରିବାନି, ନହେଲେ ସବୁ ନୀତିକାନ୍ତି ଡେରି ହେଇଯିବ। ତମେ ଏବେ ଆଳତି କରିନିଅ।
ଆଳତି ଏକୁଟିଆ କରାଯାଏ ନାହିଁ, ଯୋଡ଼ାରେ ହିଁ କରାଯାଏ।
ହେ ରାଧାକୃଷ୍ଣ, ସବୁ ଠିକ୍ କରିଦିଅ ପ୍ରଭୁ।
ମୋ କୃଷିକାକୁ ଫେରେଇ ଆଣ ରାଧାକୃଷ୍ଣ, ତାକୁ ଛାଡ଼ି ମୁଁ ରହିପାରିବିନି।
କାର୍ତ୍ତିକ, ତମେ କଣ କରୁଛ? କାର୍ତ୍ତିକ, ଛାଡ଼ ମତେ। କାର୍ତ୍ତିକ, ତମେ ପ୍ଲିଜ ଏମିତି କରନି। କାର୍ତ୍ତିକ, ତମେ ଏମିତି କରନି। କାର୍ତ୍ତିକ, ଛାଡ଼ ମତେ। ମୁଁ ତମ ଛୁଆର ମା ହବାକୁ ଯାଉଛି, ତମେ ମୋ ସହିତ ଏମିତି କେମିତି କରିପାରିବ? କାର୍ତ୍ତିକ, କାର୍ତ୍ତିକ, ପ୍ଲିଜ ଏମିତି କରନି। କାର୍ତ୍ତିକ, ପ୍ଲିଜ। ତମେ କହୁଥିଲ ତମେ ମତେ ଭଲ ପାଉନା, ଏଇଆ କଣ ତମର ଭଲ ପାଇବା? ପ୍ଲିଜ କାର୍ତ୍ତିକ, ଛାଡ଼ିଦିଅ ପ୍ଲିଜ। କାର୍ତ୍ତିକ, ପ୍ଲିଜ, ପ୍ଲିଜ କାର୍ତ୍ତିକ, ମୁଁ ଛାଡ଼ିଦିଅ ପ୍ଲିଜ, ଏମିତି କରନି କାର୍ତ୍ତିକ। ନାଇଁ ନାଇଁ, ପ୍ଲିଜ ପ୍ଲିଜ କାର୍ତ୍ତିକ, ନାଇଁ।
ପ୍ଲିଜ ମତେ କ୍ଷମା କରିଦେବ ପ୍ଲିଜ। ୟା ଛଡ଼ା ମୋ ପାଖରେ ଆଉ କୌଣସି ବାଟ ନାହିଁ। ମୁଁ ବାଧ୍ୟ ହେଉଛି ଏଇଟା କରିବା ପାଇଁ, କାରଣ ତମେ ଯଦି ଏଠୁ ଯାଇକି ପୋଲିସ ଷ୍ଟେସନରେ ମୋ ନାଁରେ କମ୍ପ୍ଲେନ୍ ଦବ, ମୋ ପୁରା ଲାଇଫ ବର୍ବାଦ ହେଇଯିବ।
ପ୍ଲିଜ କାର୍ତ୍ତିକ, ପ୍ଲିଜ ଏମିତି କରନି।
ପ୍ଲିଜ କୃଷିକା, ପ୍ଲିଜ ଆବର୍ସନ କରିବା ପାଇଁ ରାଜି ହେଇଯାଅ ପ୍ଲିଜ।
ତମେ କଣ କହୁଛ କାର୍ତ୍ତିକ? ଆଜି ସମସ୍ତେ କୃଷ୍ଣ ଜନ୍ମରେ ଖୁସିରେ ପାଳନ କରୁଛନ୍ତି, ଆଉ ତମେ କହୁଛ ମୁଁ ମୋ ପିଲାକୁ ମାରିଦେବି? ଏତେ ନିଷ୍ଠୁର ତମେ କେମିତି ହେଇପାରିଲ? ତମ ଭିତରେ କଣ ଟିକେ ବି ଦୟା ମୟା ନାହିଁ? ଦେବକୀ ବନ୍ଦିଶାଳାରେ ରହିକି ଜୀବନ କାଟିଥିଲେ, କିନ୍ତୁ ସେ ତାଙ୍କ ପୁଅକୁ ଜନ୍ମ ଦେଇଥିଲେ। ମୁଁ ତ ଦେବକୀ ମା ଭଳି ହେଇପାରିବିନି, କିନ୍ତୁ ହଁ, ମୋ ଦିଦି ମମତାର ଶିକ୍ଷା ମୋତେ ଦେଇଛନ୍ତି। ସେଇଥିପାଇଁ ମୁଁ ମୋ ଦିଦିଙ୍କ କଥା ନିଶ୍ଚୟ ମାନିବି। ମୋ ଜୀବନ ଚାଲି ଯାଉଛି ଯଦି ଯାଉ, ହେଲେ ଏ ପିଲାର ମୁଁ କେବେ ବି କିଛି କ୍ଷତି ହବାକୁ ଦେବିନି।
ମୂର୍ଖ କୋଉଠିକାର, ସେତେବେଳୁ ସେ ରାସ୍ତା ମଝିରେ ମତେ ଠିଆ କରିକି ରଖିଛି। ଶୁଭୁଛି? ଦେଖ, ସେପଟେ ମନ୍ଦିରରେ ସବୁ କାମ ସରିଲାଣି, ଆଉ ମୁଁ ତ ଘରୁ ସେଇଥିପାଇଁ ଆସିଥିଲି ନା, ରାସ୍ତା ମଝିରେ ଠିଆ ହେବା ପାଇଁ।
ଓ ଭବାନୀ, ରାଗୁଛ କାହିଁକି? ମାନେ କ'ଣ କହିଲ, ଭଗବାନ ଶ୍ରୀକୃଷ୍ଣ ବୋଧେ ତାଙ୍କ ବାର୍ଥଡେରେ ତମକୁ ଇନଭାଇଟ୍ କରିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ବୋଧେ ଗାଡ଼ିଟା ଖରାପ ହେଇଗଲା ମୁଁ ଭାବୁଛି। ଆଉ ଡ୍ରାଇଭର ରାଗିଲେ ସେ କ'ଣଟା କରିବ?
ତମେ ଟିକେ ବେଶୀ କଥା କହୁନ।
ଠିକ, ମଜାରେ କହିଦେଲି।
ମ୍ୟାଡ଼ାମ, ଗାଡ଼ି ଠିକ୍ ହେଇଗଲା, ଚକା ବଦଳେଇ ଦେଲେ, ଏବେ ଯିବା।
ଫାଇନାଲି ମୁଁ ଖାଲି ଥରେ ମନ୍ଦିରରେ ପହଞ୍ଚିଯାଏ। ମଲେକ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଡ୍ରାଇଭର କାଲିଠୁ ମୋ ପାଖରେ କାମ କରିବନି।
ଆଜ୍ଞା।
ଏମିତି ଅଯୋଗ୍ୟ ଲୋକ ମୋ ପାଇଁ ଜମା ଦରକାର ନାହିଁ।
ମ୍ୟାଡ଼ାମ, ଆପଣ ଏମିତି।
ବାସ୍, କହିଦେଲି ନା। ଯେକୌଣସି ପରିସ୍ଥିତିରେ ବି ମୋ ଡିସିସନ୍ ଚେଞ୍ଜ ହେବ ନାହିଁ। ଏମିତି ଅଯୋଗ୍ୟ ଲୋକ ଭବାନୀ ଦେବୀ ପାଇଁ କାମ କରିବା କିଛି ଦରକାର ନାହିଁ। ଆରେ ମୋ ପାଇଁ କାମ କରିବା ପାଇଁ ହଜାର ଲୋକ ଲାଇନ୍ ଧରିକି ଠିଆ ହେଇଛନ୍ତି। ଆରେ ତୁ ନହେଲେ ଆଉ କିଏ କାମ କରିବେ? ଗେଟ୍ କୋଉଠିକାର। ଚାଲ ଯିବା।
ଆରେ ମୁଁ କାହିଁକି ତାଙ୍କ ସାଙ୍ଗରେ କଥା ହେବି? ନା, ମୁଁ କଥା ହେବିନି। ହେଲେ ମୁଁ ବୁଝିପାରୁନି ରାଧାକୃଷ୍ଣ ମୋତେ ପୁଣି କାହିଁକି ତ୍ରିନାଲିଙ୍କ ସାମ୍ନାକୁ ଆଣିଲେ।
ଏତେ ଲେଟ୍ ହେଇଗଲାନି, ଦିଦି ମୋ ପାଇଁ ଅପେକ୍ଷା କରିଥିବେ, ବ୍ୟସ୍ତ ହେଉଥିବେ ସିଏ। ଇଏ କାର୍ତ୍ତିକଙ୍କ ଉପରେ ଭରସା କରିକି ମୁଁ ବହୁତ ବଡ଼ ଭୁଲ କରିଦେଲି। ଏବେ ମୋତେ ଦିଦିଙ୍କ ପାଖକୁ ଯିବାକୁ ହବ।
କୃଷିକା ବିଷୟରେ ଏପର୍ଯ୍ୟନ୍ତ ମୋ ପାଖରେ କିଛି ବି ଖବର ନାହିଁ, ଆଉ କାର୍ତ୍ତିକ ତାକୁ କୁଆଡ଼େ ନେଇକି ଯାଇଛି ସେ କଥାଟା ବି ମୁଁ ଜାଣିନି। ହେଲେ ସବୁ ପରେ ବି ତ କୃଷିକାର ସର୍ଜରୀ ପାଇଁ ଟଙ୍କା ଦରକାର ହବ। ହେ ରାଧାକୃଷ୍ଣ, ଏବେ ତମର ସେ ଦହି ହାଣ୍ଡି ହିଁ ମୋର କାମରେ ଆସିବ। ମୁଁ ସେ ଦହି ହାଣ୍ଡି ଭାଙ୍ଗିବାକୁ ଚାହୁଁଛି।
ତମେ କେମିତି ଭାଙ୍ଗିବ? ଦହି ହାଣ୍ଡି ତ ବହୁତ ଉପରେ ଅଛି, ତମେ ଚଢ଼ି ପାରିବନି। ଆମେ ଏତେ ପ୍ରାକ୍ଟିସ୍ କଲା ପରେ ବି ଦହି ହାଣ୍ଡି ଭାଙ୍ଗି ପାରୁନୁ, ତମ ଦ୍ୱାରା ହେଇପାରିବନି।
ତମେମାନେ ମୋତେ ଖାଲି ସପୋର୍ଟ କର, ତାପରେ ଦେଖିବ ମୁଁ ଯେମିତି ହେଲେ ସେ ଦହି ହାଣ୍ଡି ଭାଙ୍ଗିଦେବି।
ଆଜି ଜନ୍ମାଷ୍ଟମୀ। ଦିଦି ଏବେ ନିଶ୍ଚିନ୍ତ ରାଧାକୃଷ୍ଣଙ୍କ ମନ୍ଦିରରେ ଥିବେ।
ଚାଲ ଚାଲ, ଲକ୍ଷେ ଟଙ୍କିଆ ଦହିହାଣ୍ଡି ଭଙ୍ଗା ହବ, ଦେଖିବା।
ତ୍ରିନାଲି ଇଏ କ'ଣ କରୁଛନ୍ତି?
ଜୟ ଶ୍ରୀକୃଷ୍ଣ।